ନମସ୍ତେ। ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କ ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କର୍ଣ୍ଣାଟକର ମାଙ୍ଗାଲୋରରୁ ରାଧା ଡି କୁନ୍ତାକର। ମୋ ଭଉଣୀର ସାଙ୍ଗ ତାଙ୍କ ଶିଶୁର ପ୍ରସବ ପାଇଁ ମ୍ୟାଙ୍ଗାଲୋରରେ ଥିଲେ। ଶିଶୁର ହୃଦୟରେ କିଛି ଜଟିଳତା ଥିବାର ଡାକ୍ତରମାନେ ସନ୍ଦେହ କରୁଥିଲେ। ମୋ ଭଉଣୀ ତାଙ୍କ ସାଙ୍ଗକୁ ଦେଖା କରିବାକୁ ଏବଂ ସେମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ମୋତେ ଅନୁରୋଧ କରିଥିଲେ। ମୁଁ ହସ୍ପିଟାଲରେ ତାଙ୍କୁ ଦେଖା କରିବା ବେଳକୁ ସେ ଶିଶୁଟିକୁ ଜନ୍ମ ଦେଇ ସାରିଥିଲେ। ତାଙ୍କର ଡେଲିଭରି ପୂର୍ବ ରାତି ପ୍ରାୟ 9ଟା ସମୟରେ ହୋଇଥିବା ବେଳେ ମୁଁ କିନ୍ତୁ ପରଦିନ ଅପରାହ୍ନ ପ୍ରାୟ 4ଟା ସମୟରେ ସେମାନଙ୍କୁ ଦେଖା କରିବାକୁ ଯାଇଥିଲି। ଶିଶୁର ସ୍ୱାସ୍ଥ୍ୟ ରିପୋର୍ଟରେ କିନ୍ତୁ ଏକ ଅସ୍ୱାଭାବିକତା ଦେଖାଦେଇଥିଲା। ଏହି କାରଣରୁ ତାର ମାଆଙ୍କୁ ଝଟକା ଲାଗିଥିଲା, ଏପରିକି ସେ ଚଳପ୍ରଚଳ ମଧ୍ୟ କରିପାରୁନଥିଲେ। ଶିଶୁଟି ମଧ୍ୟ ଏକ ଅପ୍ରତିକ୍ରିୟାଶୀଳ ଅବସ୍ଥାରେ ଥିଲା ଏବଂ କୌଣସି ଖାଦ୍ୟ ମଧ୍ୟ ନେଉନଥିଲା। ଯେତେବେଳେ ମୁଁ ଉଭୟଙ୍କ ପାଇଁ ପ୍ରାର୍ଥନା କଲି ଏବଂ ଶିଶୁଟିକୁ କୋଳରେ ଧରି ଶ୍ରୀ ପରମଜ୍ୟୋତି କଳ୍କିଙ୍କୁ ପ୍ରାର୍ଥନା କଲି ଯେ ମୋର ଆନନ୍ଦ ସ୍ଥିତି ଶିଶୁକୁ ପ୍ରଦାନ କରନ୍ତୁ, ମୁଁ ତାର ହାତ ହଲାଇବାକୁ ଚେଷ୍ଟା କଲି ଏବଂ ନବଜାତ ଶିଶୁଟି ଆଖି ଖୋଲି ସମସ୍ତଙ୍କୁ ଚକିତ କରିଦେଲା। ସମସ୍ତେ ବହୁତ ଖୁସି ହେଲେ ଏବଂ ଶିଶୁଟି କାନ୍ଦିବାକୁ ଲାଗିଲା। ପୂର୍ବରୁ ସେମାନେ ଶିଶୁକୁ ଖାଇବାକୁ ଦେବା ପାଇଁ ବହୁତ ଚେଷ୍ଟା କରି ମଧ୍ୟ ସକ୍ଷମ ହୋଇପାରିନଥିଲେ ଏବଂ ଡାକ୍ତରମାନେ ମଧ୍ୟ କିଛି କରିପାରୁନଥିଲେ। ମୁଁ ଶିଶୁକୁ ଖାଇବାକୁ ଦେବା ପାଇଁ ଚେଷ୍ଟା କରିବାକୁ ତାର ମାଆଙ୍କୁ ଅନୁରୋଧ କଲି। ଚମତ୍କାର ଭାବରେ ଶିଶୁଟି ସ୍ତନ୍ୟପାନ କରିବାକୁ ଆରମ୍ଭ କଲା ଏବଂ ପ୍ରତିକ୍ରିୟାଶୀଳ ମଧ୍ୟ ହେଲା। ଶିଶୁର ମା ଏବଂ ଜେଜେମା ବହୁତ ଖୁସି ହେଲେ। ଯେତେବେଳେ ରିପୋର୍ଟ ଆସିଲା, ଡାକ୍ତର କହିଲେ ଯେ ଶିଶୁର ହୃଦୟରେ ସମସ୍ୟା ନାହିଁ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ପରଦିନ ଉଭୟ ମା ଏବଂ ତାଙ୍କ ପିଲାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଗଲା। ସେମାନେ ସମସ୍ତେ ଆନନ୍ଦରେ ଭରିଗଲେ ଏବଂ ମୋତେ ବାରମ୍ବାର କହିଲେ ଯେ ବ୍ୟକ୍ତିଗତ ଭାବେ ସେମାନେ ମୋତେ ନ ଜାଣିବା ସତ୍ତ୍ୱେ ମୋର ଆନନ୍ଦ ସ୍ଥିତିକୁ ଅନୁଭବ କରିପାରୁଛନ୍ତି। ସେମାନେ ଅନୁଭବ କରୁଥିବା ସୁନ୍ଦର ଆନନ୍ଦ ସ୍ଥିତି ପାଇଁ କୃତଜ୍ଞତା ଜଣାଇଲେ। ଏହି ଅତି ସୁନ୍ଦର ଅନୁଗ୍ରହ ପାଇଁ ଶ୍ରୀ ପରମଜ୍ୟୋତି କଳ୍କିଙ୍କୁ ଆମର ଅଶେଷ କୃତଜ୍ଞତା। ଏହି ଚମକପ୍ରଦ ଚମତ୍କାର ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।